ସମସ୍ତଙ୍କୁ ପ୍ରିୟ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଯେଉଁମାନେ ହାଲେଲୁୟାର ଡେଫିନେସନ୍ ଜାଣିନାହାନ୍ତି, ଯେଉଁମାନେ ହାଲେଲୁୟା ଶବ୍ଦର ଅର୍ଥ କ'ଣ ତାହା ଜାଣିନାହାନ୍ତି, ଯେଉଁମାନେ ହାଲେଲୁୟାର ମାନେ କ'ଣ ତାହା ମଧ୍ୟ ସେମାନେ ବୁଝନ୍ତି ନାହିଁ, ସେହି ଲୋକମାନେ ହାଲେଲୁୟାକୁ ନେଇ ଭୂତ ପ୍ରେତଙ୍କ ସହ ଯୋଡ଼ି କି ପ୍ରକାରେ ଖ୍ରୀଷ୍ଟିଆନମାନଙ୍କୁ କହୁଅଛନ୍ତି, ଖ୍ରୀଷ୍ଟିଆନ ମାନେ କୁଆଡ଼େ ଭୂତ ପ୍ରେତ ଆତ୍ମାଙ୍କୁ ପୂଜା ଉପାସନା କରୁଅଛନ୍ତି ଆଉ ଯୀଶୁଖ୍ରୀଷ୍ଟ କୁଆଡ଼େ ଭୂତ, ଏହି ପ୍ରକାର ଭାବରେ ପ୍ରଚାର କରୁଥିବା ଲୋକ ଏ ହେଉଛନ୍ତି ସେଇ ବ୍ୟକ୍ତି ଯାହାଙ୍କୁ ଏମାନେ ଅନେକ ସମୟରେ ଡିବେଟ୍ ପାଇଁ ଡାକିଥିଲୁ, କିନ୍ତୁ ସେ ଡରୁଆ, ଆମ ସହିତ ଜମାରୁ ଡିବେଟ୍ କରିବା ପାଇଁ ସାହସ କଲା ନାହିଁ। ଆଉ ସେ କେହି ନୁହନ୍ତି, ଆପଣ ସ୍କ୍ରିନ୍ରେ ଦେଖି ତାହାଙ୍କୁ ଜାଣିପାରୁଥିବେ। ତାହାଙ୍କ ବିଷୟରେ ମୋତେ ଇଣ୍ଟ୍ରୋଡ୍ୟୁସ୍ କରିବା କୌଣସି ଆବଶ୍ୟକ ନୁହେଁ, କାରଣ ଏହି ବ୍ୟକ୍ତି କୌଣସି ଭ୍ୟାଲୁଏବୁଲ୍ ପର୍ସନ୍ ନୁହନ୍ତି ଯେ ଆମେମାନେ ଏହାଙ୍କ ବିଷୟରେ ଇଣ୍ଟ୍ରୋଡ୍ୟୁସ୍ କରିବା। ତେବେ ଆସନ୍ତୁ, ତାଙ୍କେ ପ୍ରଥମେ କ'ଣ କହୁଛନ୍ତି ମୁଁ ଗୋଟେ ଗୋଟେ କରି ଜବାବ ଦେବି, ତାପରେ ଆଗକୁ ଆମେମାନେ ତାଙ୍କୁ ଠିକ୍ ଠାକ୍ କରିବା ଆଉ ଠିକ୍ ଠାକ୍ରେ ବୁଝେଇବା। ଗୋଟେ ଗୋଟେ ପଏଣ୍ଟ କରି ମୁଁ ତାଙ୍କୁ ରିପ୍ଲାଏ ଦେଉଛି।
ଆଜିକାଲି ଗୋଟେ ଟ୍ରେଣ୍ଡ ଚାଲିଛି, ଗୋଟେ ୱାର୍ଡ ଅଛି ଯାହାର ନାଁ ହେଉଛି ହାଲେଲୁୟା।
ହାଲେଲୁୟା। ହାଲେଲୁୟା କେବଳ ମାତ୍ର ଶବ୍ଦ ନୁହେଁ, ହାଲେଲୁୟା ସ୍ୱୟଂ ପରମେଶ୍ୱର ଅଟନ୍ତି। ହାଲେଲୁୟା ଶବ୍ଦ ହିବ୍ରୁ ଭାଷାରୁ ଆସିଅଛି ଆଉ ଏହି ହାଲେଲୁୟା ଶବ୍ଦ ଦୁଇଟି ଶବ୍ଦର ମିଳନ ଅଟେ। ହାଲେଲୁ ମାନେ ସ୍ତୁତି, ମହିମା, ପ୍ରଶଂସା, ପ୍ରେସ୍ ଆଉ ୟା, ହାଲେଲୁ, ହାଲେଲୁ, ତାପରେ ୟା। ୟା ମାନେ ଯାହାଙ୍କୁ ଯିହୁଦୀମାନେ ୟାହୱେ ବୋଲି ମାନନ୍ତି, ସଦାପ୍ରଭୁ। ୟା ମାନେ ହିବ୍ରୁ ଭାଷାର ସର୍ଟ ଫର୍ମରେ ୟେହୋବାଙ୍କୁ ୟାହ ବୋଲି ସେମାନେ କୁହନ୍ତି। ହାଲେଲୁ ୟାହ ମାନେ ପ୍ରଭୁଙ୍କର ସ୍ତୁତି ହେଉ, ତାହାଙ୍କର ମହିମା ହେଉ। ୟାହ ମାନେ ପ୍ରଭୁ ଅଟନ୍ତି, ହାଲେଲୁ ମାନେ ସ୍ତୁତି, ମହିମା, ପ୍ରଶଂସା। ଏହା ହେଉଛି ହିବ୍ରୁ ଭାଷାର ଦୁଇଟି ଶବ୍ଦର ମିଳନ ଅଟେ, ଯାହାକୁ ମିଶେଇକି ଆମେ ହାଲେଲୁ ୟା ବୋଲି କହୁଅଛୁ। ହାଲେଲୁୟା ଏହା ଅର୍ଥ ଯେତେ ଥର ଆମମାନେ ହାଲେଲୁୟା କହୁଅଛୁ, ୟାହ କହୁଅଛୁ, ସେତେ ଥର ପ୍ରଭୁଙ୍କୁ ମହିମା କରୁଅଛୁ, କାରଣ ୟାହ ମାନେ ପରମେଶ୍ୱର ଅଟନ୍ତି। ଆଉ ହାଲେଲୁୟା କେବଳ ଶବ୍ଦ ନୁହେଁ, ହାଲେଲୁୟା ସ୍ୱୟଂ ପରମେଶ୍ୱର ଅଟନ୍ତି, ଯାହାଙ୍କର ଏହି ଶବ୍ଦ ଦ୍ୱାରା ମହିମା ହୁଏ। ହାଲେଲୁକୁ ମାନେ ହିବ୍ରୁ ଭାଷାରେ ସ୍ତୁତି, ମହିମା ବୋଲି କୁହାଯାଏ। ୟାକୁ ପରମେଶ୍ୱରଙ୍କର ସର୍ଟ ଫର୍ମରେ ୟେହୋବାଙ୍କୁ ମାନେ ୟାହ ବୋଲି କୁହାଯାଉଅଛି। କିନ୍ତୁ ଏହି ଲୋକମାନେ ହାଲେଲୁୟାକୁ ଶବ୍ଦ ଭାବରେ ବୁଝି ନେଇଛନ୍ତି। ତେବେ ଏତିକି ଯଦି ସେମାନଙ୍କ ପାଖରେ ବୁଝିବାର ମାନସିକ ନାହିଁ, ଆଗକୁ ସେମାନେ କି ପ୍ରକାରେ ଏହି ହାଲେଲୁୟା ଶବ୍ଦର ଅର୍ଥକୁ ବ୍ୟାଖ୍ୟା କରୁଅଛନ୍ତି ତାହା ମଧ୍ୟ ଆମେ ଦେଖିବା।
ହାଲେଲୁୟା କହି କଣ ପ୍ରକୃତରେ ପ୍ରଭୁଙ୍କ ପାଖକୁ ଯାଉଛନ୍ତି ନା ଭଗବାନ ଶ୍ରୀକୃଷ୍ଣ କହିଥିବା ସତ୍ୟକୁ ଅଣଦେଖା କରି ନର୍କର ରାସ୍ତା ତିଆରି କରୁଛନ୍ତି? ନମସ୍କାର ଓଡ଼ିଶା। ଆଜିର ସମାଜରେ ଯୀଶୁଙ୍କ ନାଁରେ ଚାଲିଛି ଅନ୍ଧବିଶ୍ୱାସ ଲଙ୍କା। କିଏ ପ୍ରାର୍ଥନା କରୁଛି ତ କିଏ ଭୁଲ ପୂଜା କରୁଛି। ଏ ଭିଡିଓରେ ଆପଣ ଦେଖିବେ କିପରି କିଛି ଲୋକ କଳା ଯାଦୁ ଆଉ ପ୍ରେତ ଆତ୍ମାଙ୍କ ସହ ବୁଝାମଣା କରୁଛନ୍ତି ଏବଂ ଲୋକେ ଭୂତ ପ୍ରେତକୁ ଉପାସନା କରୁଛନ୍ତି। କିନ୍ତୁ ସାବଧାନ, ଇଏ ଆପଣଙ୍କୁ ନର୍କ ଆଡ଼କୁ ନେଇଯିବ। ବାଇବେଲ କହେ ଆଲୋକ ସହିତ ଅନ୍ଧକାରର କିଛି ସମ୍ପର୍କ ନାହିଁ। ଆଜି ପରିସ୍ଥିତି କିଛି ଭିନ୍ନ। ଲୋକେ ନିଜ ସ୍ୱାର୍ଥ ପାଇଁ ଯୀଶୁର ନାଁକୁ ବ୍ୟବହାର କରି ଶୈତାନର ଦ୍ୱାରକୁ ଖୋଲୁଛନ୍ତି। କିନ୍ତୁ ପ୍ରକୃତ ସତ୍ୟ କଣ? ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ ସ୍ପଷ୍ଟ କରିଛନ୍ତି ଯେ ପୂଜା ପଦ୍ଧତି ହିଁ ନିର୍ଣ୍ଣୟ କରେ ଆପଣଙ୍କ ଭବିଷ୍ୟତ। ପୂଜା ତିନି ପ୍ରକାରର: ସାତ୍ବିକ, ଯେଉଁଥିରେ ଜପ, ତପ, ଧ୍ୟାନ ଥାଏ; ରାଜସିକ, ଯେଉଁଥିରେ ବଡ଼ ଆୟୋଜନ ଥାଏ; ଏବଂ ତାମସିକ, ଯେଉଁଥିରେ ତନ୍ତ୍ର ମନ୍ତ୍ର ଦ୍ୱାରା ଭୂତ ପ୍ରେତକୁ ପ୍ରସନ୍ନ କରାଯାଏ। ଆଉ ଏ ତାମସିକ ପୂଜା ହିଁ ଆପଣଙ୍କୁ କେବଳ ବିନାଶ ଆଡ଼କୁ ନେଇଯିବ। ଜୀବନ ହରାଇବା ପରେ ବି ଆପଣଙ୍କୁ ପିଶାଚ ଯୋନିରେ ଭ୍ରମଣ କରିବା ପାଇଁ ପଡିବ। ଧର୍ମ ଦାନର ନାଁରେ ଚାଲିଛି ବ୍ୟବସାୟ। କ୍ରୁଶରେ ଲଟକିଥିବା ପ୍ରଭୁଙ୍କୁ ଦାନ କରୁଛନ୍ତି, କିନ୍ତୁ ଏଇଟା କଣ ପ୍ରକୃତ ଦାନ? ଯଦି ଆପଣ ଭୁଲ ପନ୍ଥାରେ ଦାନ କରୁଛନ୍ତି, ତେବେ ତାହା ଆପଣଙ୍କୁ ନର୍କକୁ ଠେଲିଦେବ। ସଚେତନ ହୁଅନ୍ତୁ। ପ୍ରକୃତ ଭକ୍ତି ହୃଦୟରୁ ଆସେ, କଳା ଯାଦୁରୁ ନୁହେଁ। ଆପଣଙ୍କ ପ୍ରାର୍ଥନା ପବିତ୍ର ହେଇଥିବା ଆବଶ୍ୟକ, ନଚେତ ଆପଣଙ୍କ ସବୁ ଦାନ ଧର୍ମ ବୃଥା ହେଇଯିବ। ଖାଲି ହାଲେଲୁୟା କହିଦେଇ ଚର୍ଚ୍ଚରେ ଦାନ କରିଦେଲେ ଆପଣ ସ୍ୱର୍ଗକୁ ଯାଇପାରିବେନି, ନର୍କକୁ ଯିବେ। ନମସ୍କାର, ଜୟ ଶ୍ରୀ।
ଯିଏ ହାଲେଲୁୟାକୁ ଶବ୍ଦ ବୋଲି କହୁଅଛି, ଯିଏ ହାଲେଲୁୟାର ମତଲବ କ'ଣ ଜାଣେ ନାହିଁ, ଯିଏକି ହାଲେଲୁୟାର ଡେଫିନେସନ୍ ଜାଣେ ନାହିଁ, ଏହି ବ୍ୟକ୍ତି ବୁଝାଉଛନ୍ତି ହାଲେଲୁୟା ମାନେ ଭୂତ ପ୍ରେତ, ହାଲେଲୁୟା ମାନେ ଯୀଶୁଙ୍କୁ ଦାନ କରୁଥିବା ଲୋକମାନେ ନର୍କ ଯିବେ। ଏହି ପ୍ରକାର ଭାବରେ ସେ ଶିକ୍ଷା ଦେଉଛନ୍ତି। He never try to understand that what is the meaning of hallelujah. Hallelujah God himself. Hallelujah ସ୍ୱୟଂ ପରମେଶ୍ୱର ଅଟନ୍ତି। ଯେ ପ୍ରକାରେ ମୁଁ ଆପଣଙ୍କ ସମ୍ମୁଖରେ ହିବ୍ରୁ ଭାଷାରେ ବୁଝିବା ପାଇଁ ଚେଷ୍ଟା କଲି, ପ୍ରଥମରେ ବି ହିଁ ଆପଣମାନେ କ୍ଲିୟର ହେଇଯାଇଛନ୍ତି। ହାଲେଲୁୟା ମାନେ ଦୁଇଟି ଶବ୍ଦର ମିଳନ। ହାଲେଲୁ ମାନେ ସ୍ତୁତି, ମହିମା, ପ୍ରଶଂସା, ପ୍ରେସ୍, ତାକୁ ହେବ୍ରୁ ଭାଷାରେ ହାଲେଲୁ ବୋଲି କୁହାଯାଏ। ୟା ମାନେ ୟାହୱେଙ୍କୁ କୁହାଯାଏ। ୟାହୱେ ମାନେ ସଦାପ୍ରଭୁ ପରମେଶ୍ୱର। ଏହି ଦୁଇଟି ଶବ୍ଦର ମିଳନକୁ ନେଇ ହାଲେଲୁୟା ହେଇଅଛି। ଆଉ ହାଲେଲୁୟାର ଏହି ମାନେ ଓଡ଼ିଆରୁ ଟ୍ରାନ୍ସଲେସନ୍ କଲେ ପ୍ରଭୁଙ୍କର ମହିମା ହେଉ, ସ୍ତୁତି ହେଉ। ଆମେ ଯେତେ ଥର ହାଲେଲୁୟା କହୁଛୁ, ସେତେ ଥର ପ୍ରଭୁଙ୍କର ନାଁ ନେଉଅଛୁ, କାରଣ ୟା ହାଲେଲୁୟା, ୟା ମାନେ ପ୍ରଭୁ ଅଟନ୍ତି।
ଆଉ ଏହି ବ୍ୟକ୍ତି କି ପ୍ରକାର ଏକ୍ସପ୍ଲାନେସନ୍ ଦେଉଛନ୍ତି? ହାଲେଲୁୟାକୁ ସେ ନ ବୁଝି ହାଲେଲୁୟାକୁ ଏକ ଶବ୍ଦ କହି ସେ କି ପ୍ରକାର ଭାବରେ ଭୂତ ପ୍ରେତ ଆତ୍ମାଙ୍କ ସହିତ ତୁଳନା କରି ଶ୍ରୀକୃଷ୍ଣଙ୍କ ଆଡ଼କୁ ନେଇଯାଉଅଛନ୍ତି, ଲୋକମାନଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସେ କୁଆଡ଼େ କହୁଛନ୍ତି, କ୍ରୁଶରେ ଝୁଲାଇଥିବା ଯୀଶୁଙ୍କୁ ଯଦି ତୁମେମାନେ ଦାନ ଦେବ କି କ'ଣ, ତେବେ ତୁମେ ପ୍ରକୃତରେ ସ୍ୱର୍ଗ ଯିବ କି? ଯିବ ନାହିଁ। ଏହି ପ୍ରକାର କହୁଛନ୍ତି। ୟାଙ୍କ ତାରିକାରେ ମୁଁ ମଧ୍ୟ ତାଙ୍କୁ ଜବାବ ଦେବି। ତ ଚାଲନ୍ତୁ, ପ୍ରଭୁ ଯୀଶୁ ଯେ କ୍ରୁଶରେ ହତ ହେଲେ, ସେ ପୁନର୍ଜୀବିତ ହୋଇଅଛନ୍ତି, ଏହା ସାରା ପୃଥିବୀ ଜାଣିଅଛି। ହିଷ୍ଟୋରିକାଲ ଏଭିଡେନ୍ସ ଅଛି, ଆଜି ମଧ୍ୟ ସେହି ଜାଗା ଅଛି। ଯୀଶୁ ପୁନରୁତ୍ଥାନ ହେଇଅଛନ୍ତି। କିନ୍ତୁ ମୁଁ ପ୍ରଶ୍ନ କରିବା ପାଇଁ ଚାହିଁବି, ଯୀଶୁଙ୍କୁ ନେଇ ଯେଉଁ କୃଷ୍ଣଙ୍କ ସହିତ ରିଲେଟ୍ କରାଗଲା, କୃଷ୍ଣ ମଧ୍ୟ ତ ଗୋଟିଏ ଶରରୁ ମରିଛନ୍ତି। ସେ ଶରରେ ମରାଯାଇଥିବା ପ୍ରଭୁଙ୍କୁ ଯଦି ଆମେ ପୂଜା ଉପାସନା କରିବା, ସେ କୃଷ୍ଣଙ୍କୁ, କ'ଣ ଆମେ ସ୍ୱର୍ଗ ଯିବା କି? ମୁଁ ଏହି ଲଜିକ୍ ତାହାଙ୍କ ଉପରେ ଆପ୍ଲାଏ କରିବା ପାଇଁ ଚାହିଁବି। ଆଣ୍ଡ ସେକେଣ୍ଡଲି, ପ୍ରଭୁ ଯୀଶୁଙ୍କୁ ଦାନ ଦେଲେ କ'ଣ ସ୍ୱର୍ଗ ଯିବେ କି? ମୁଁ ସେହି ସେମ୍ ଲଜିକ୍ ମୁଁ ତାଙ୍କୁ କରିବି। ଯେଉଁ ବ୍ୟକ୍ତି କୃଷ୍ଣ ଶରରେ ମରିଲା ପରେ ସେ ଯଦି ମରିଅଛନ୍ତି, ସେ କ'ଣ ମାନେ ବାସ୍ତବରେ ଯାହାଙ୍କୁ ଦାନ କରାଯାଉଅଛି, ସେମାନେ କ'ଣ ସ୍ୱର୍ଗ ଯିବେ? What kind of nonsense logic he is giving? କି ପ୍ରକାର ଏକ ନନସେନ୍ସ ଲଜିକ୍ ଗୁଡ଼ାକ ଏମାନେ ଦେଉଛନ୍ତି, ଯେଉଁ ଯୀଶୁଙ୍କ ବିଷୟରେ ମାନେ କେବେ ଜାଣିବା ପାଇଁ ଚେଷ୍ଟା କରିନାହାନ୍ତି, ଯେଉଁ ହାଲେଲୁୟା ଶବ୍ଦକୁ ଏହି ବ୍ୟକ୍ତିମାନେ ପ୍ରଚାର କରୁଛନ୍ତି, ତାଙ୍କ ବିଷୟରେ କେବେ ଜାଣିବା ପାଇଁ ଚେଷ୍ଟା କରିନାହାନ୍ତି। ଆଉ ଏହି ବ୍ୟକ୍ତିମାନେ ଯୀଶୁ ଏବଂ ହାଲେଲୁୟାକୁ ନେଇ ଭୂତ ପ୍ରେତ ଆତ୍ମାଙ୍କ ସହିତ ଯୋଡ଼ୁଅଛନ୍ତି। କିନ୍ତୁ ବାସ୍ତବରେ ଯଦି ମୁଁ କହିବାକୁ ଯିବି, ଭୂତ ପ୍ରେତ ଆତ୍ମାକୁ ତ ଏହି ଲୋକମାନେ ମାନନ୍ତି, ଯାହାକୁ ଆମେମାନେ ପ୍ରଭୁ ଯୀଶୁଙ୍କ ନାମରେ ଦୂର କରିଥାଉ। ଆଉ ଆପଣ ଜାଣନ୍ତି, ବାଇବଲ ସେସ୍, ବାଇବଲ କୁହେ ଯେ ଦୁଷ୍ଟ ଆତ୍ମାମାନେ, ଭୂତ ପ୍ରେତ ଆତ୍ମାମାନେ, ଡେମନ୍ ସ୍ପିରିଟ୍ ଗୁଡ଼ାକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ ଶୁଣିଲେ ଥର ଥର ହୁଅନ୍ତି ଆଉ ଚାଲିଯାଆନ୍ତି। ବାଇବଲ କୁହେ, ଏକମାତ୍ର ସତ୍ୟ ଓ ଜୀବନ୍ତ ପ୍ରଭୁ ଯେ ଯୀଶୁ ଖ୍ରୀଷ୍ଟ ଅଟନ୍ତି, ତାହା ତୁମେମାନେ ବିଶ୍ୱାସ କର। ଆଉ ଭୂତ ପ୍ରେତ ଆତ୍ମା ମଧ୍ୟ ବିଶ୍ୱାସ କରନ୍ତି ଆଉ ଥରହର ହୁଅନ୍ତି। ଯେଉଁ ଯୀଶୁଙ୍କ ନାମରେ ଭୂତ ପ୍ରେତ ଆତ୍ମା ଥରହର ହୁଅନ୍ତି, ସେ ଖ୍ରୀଷ୍ଟିଆନ ମାନେ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଥିବା ଲୋକ କୁଆଡ଼େ ଭୂତ ପ୍ରେତ ଆତ୍ମାଙ୍କୁ ପୂଜା କରୁଅଛନ୍ତି ବୋଲି ଏହି ଲୋକମାନେ କହୁଅଛନ୍ତି। ଯେଉଁ ଲୋକମାନେ ଭୂତ ପ୍ରେତ ଆତ୍ମାଙ୍କୁ ନିଜେ ପୂଜା କରନ୍ତି, ଏମାନଙ୍କର ହିନ୍ଦୁ ବାବାମାନେ ପ୍ରାୟତଃ ମଶାଣିକୁ ଯାଇକି ରୁହନ୍ତି, ତନ୍ତ୍ର ବିଦ୍ୟା କରନ୍ତି। ଏମାନେ କହୁଅଛନ୍ତି ଖ୍ରୀଷ୍ଟିଆନ ମାନଙ୍କୁ କୁଆଡ଼େ ଖ୍ରୀଷ୍ଟିଆନ ମାନେ ଭୂତ ପ୍ରେତଙ୍କୁ ପୂଜା କରନ୍ତି। ଆଉ ଏହି ଲୋକମାନେ କୁହନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଲା ପରେ ଭୂତ ପ୍ରେତ ହୋଇ ଅଛନ୍ତି। ମୁଁ କହି ରଖିବା ପାଇଁ ଚାହେଁ, ହିଷ୍ଟୋରିକାଲ ଏଭିଡେନ୍ସ ଅଛି, ଆର୍କିଓଲୋଜିକାଲ ଏଭିଡେନ୍ସ ଅଛି, ଯୀଶୁ ଖ୍ରୀଷ୍ଟ ସ୍ୱୟଂ ପୁନର୍ଜୀବିତ ହୋଇଅଛନ୍ତି। ତାଙ୍କର କବ୍ର ଆଜି ମଧ୍ୟ ଶୂନ୍ୟ ହୋଇଅଛି। ପ୍ରଭୁ ଯୀଶୁଙ୍କ ବିଷୟରେ ଅପପ୍ରଚାର କରିବା ପୂର୍ବେ try to understand your gods. ତମେ ନିଜ ଭଗବାନଙ୍କ ବିଷୟରେ ବୁଝିବା ପାଇଁ ଚେଷ୍ଟା କର, ତାଙ୍କୁ ଜାଣିବା ପାଇଁ ଚେଷ୍ଟା କର, ତାଙ୍କର ଆର୍କିଓଲୋଜିକାଲ ଏଭିଡେନ୍ସ ଖୋଜ, ତାଙ୍କର ସତ୍ୟତା ଖୋଜ। ଏହି ପ୍ରକାର ଖ୍ରୀଷ୍ଟିଆନ ମାନଙ୍କର ମିଥ୍ୟା ଅପପ୍ରଚାର କରିବା ବନ୍ଦ କର। ସୋ ଏବେ ମଧ୍ୟ ମୁଁ ଏଗେନ୍ ଚ୍ୟାଲେଞ୍ଜ କରୁଅଛି, ଯୀଶୁ ଖ୍ରୀଷ୍ଟ ପ୍ରଭୁ ନା କୃଷ୍ଣ ପ୍ରଭୁ, ଏହାକୁ ମୁଁ ଡିବେଟ୍ କରିବା ପାଇଁ ରେଡ଼ି ଅଛି। କ'ଣ ଏ ବ୍ୟକ୍ତି ମୋ ସହିତ ଡିବେଟ୍ କରିବେ? ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ପ୍ରକୃତରେ ପ୍ରଭୁ ଯୀଶୁ ଯେ ସତ୍ୟ ଅଟନ୍ତି, ତାହାଙ୍କ ଛଡ଼ା ଆଉ କେହି ସତ୍ୟ ନୁହନ୍ତି। ସୋ ସେ ସ୍ୱୟଂ ନିଜେ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ୟାନି ସ୍ୱର୍ଗ ରାଜ୍ୟ ଯାଇପାରେ ନା। ତେଣୁକରି ସେହି ସ୍ୱର୍ଗୀୟ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଖୋଜନ୍ତୁ, ନା କି ଭୂତ ପ୍ରେତ ଆତ୍ମାଙ୍କୁ। ସୋ ଫାଇନାଲି ଆପଣ ଏଇ ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.